Friends, good morning, welcome back to my channel. ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ହେଉଛି ଭାଗବତଙ୍କ ଜନ୍ମ। ତ ଚାଲନ୍ତୁ ଦେଖିବା ଆମ ଘରେ ଭାଗବତଙ୍କ ଜନ୍ମ କେମିତି କ'ଣ ପାଳନ କରାଯାଏ। ଆମ ଘରେ ତ ଭାଗବତ ମାନେ ଠାକୁର ନାହାନ୍ତି, ଭାଗବତଙ୍କ ବହି ଅଛି। ତ ତାଙ୍କୁ ପୂଜା ହେବ ଆଉ କ୍ଷୀରି ହେବ। ଆମ ଘରେ ତ ଆଜି ପିଆଜ ରସୁଣ ଟୋଟାଲ୍ କିଛି ବି ହେବନି, ଅରୁଆ ଭାତ ହେବ, ଅରୁଆ ପରେ ସବୁ ହେବ। ତ ବ୍ରେକଫାଷ୍ଟ। ଆଉ ପୁଅ ଏବେ ଗାଧଉଛି, ପୁଅ ତାକୁ ଗାଧେଇ ଦେଉଛନ୍ତି। ତ ଚାଲନ୍ତୁ, ପୁଅ ଖାଇସାରିଲା ପରେ ମୁଁ ରୋଷେଇ କରିବି, ସେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ତ ମୁଁ ଏବେ ରୋଷେଇ କରୁଛି। ମାନେ ଏଠି ଭଜା ଦେଖନ୍ତୁ ହେଇଗଲାଣି, ଆଉ ଏଠି ଡାଲମା, ଆଜି ମୁଗ ଡାଲମା ହେବ, ସେଥିପାଇଁ ପରିବା କାଟି ରଖିଦେଇଛି। ଏଠି ପରିବା କାଟି ରଖିଛି, ଏଠି ବସେଇଛି ଯାଇ। ଆଉ ଭାତ ବସେଇନି, ଭାତ ଏବେ କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତମ ଭାତଟା କାମ କରିବ?
ଭାତ ଦେଇ ଦାନା ପାଇଁ।
ଦାନା ପାଇଁ କଣ ଡାଲି କାମ କରିବ? ବର୍ଷା ହଉଛି?
ବାବା।
ଛୋଟ ବଚ୍ଚା, ଛୋଟ ବଚ୍ଚା।
ଛୋଟ ବଚ୍ଚା, ଛୋଟ ବଚ୍ଚା, ଛୋଟ ବଚ୍ଚା। ବାବା, ବାବା, ଚୁପ୍ ଚୁପ୍ କରିଦେଲୁ।
ଆଉ ଗୋଟେ। ଛୋଟ କରିବ।
ହାଇ ଫ୍ରେଣ୍ଡସ୍, ତୁମର ଏବେ ରୋଷେଇ ସବୁ ସରିଗଲାଣି। ସବୁ ସରିନି, ପୁଅ ପାଇଁ ଏଠି ଉଷୁନା ଭାତ ବସେଇଛି ଆଉ ଅରୁଆ ଭାତ, ଅରୁଆ ମାନେ ଭାତ କରିସାରିଲିଣି। ଭାତ ଏଠି ଜଷ୍ଟ କାଢ଼ିଛି, ବହୁତ ଗରମ ଅଛି। ଆଉ ଏଠି ଡାଲମା କରିଦେଇଛି, ଏଠି ଡାଲମା କରିଦେଇଛି। ଆଉ ଏଠି ତ ଭେଣ୍ଡି ଆଳୁ ଭଜା ଅଛି। ଆଉ ସବୁ ସରିଗଲାଣି, କେବଳ ପୁଅର ଭାତଟା ହେଇଗଲେ ରୋଷେଇ ସରିଯିବ। ପୁଅ ତ ଡାଲମା ଖାଇବନି, ସେଥିପାଇଁ ତା ପାଇଁ ବି ହରଡ଼ ଡାଲି ଏଠି ଡାଲି ଟିକେ କରିଦେଇଛି। ରୋଷେଇ ପୁରା ସରିଗଲାଣି। ଭାତ, ଡାଲି, ଭଜା ଆଉ ଲେମ୍ବୁ ଅଛି, କାକୁଡ଼ି ଅଛି, ଲଗେଇକି ଖାଇଦେବ। ଆଜି ଆଉ କିଛି କରିବିନି। ପୁଣି ଟିକେ ରେଷ୍ଟ ନେବି। ରେଷ୍ଟ କ'ଣ, ଟିକେ ଫ୍ୟାନ୍ରେ ବସିବି, ବହୁତ ଜୋର ଗରମ ହେଉଛି, ଫ୍ୟାନ୍ରେ ବସିବି। ତାପରେ ସମସ୍ତେ ଗାଧେଇକି ଆସିକି ଖିଆପିଆ ହେବ। Friends, good evening. ତ ମୁଁ ଆପଣଙ୍କ ସାଙ୍ଗରେ ରୋଷେଇ କରିସାରିଲା ପରେ କଥା ହେଇଥିଲି, ଆଉ କଥା ହେଇନଥିଲି। ତାପରେ ମୁଁ ଖାଇକି ରେଷ୍ଟ ନେଇଯାଇଥିଲି, ତ କଥା ହେଇପାରିନଥିଲି। ଉଠିଲା ପରେ ଘରର କାମ ଥିଲା, ତ ସେସବୁ କାମ ପରେ ମୁଁ ଏବେ କ୍ଷୀରି କରୁଛି। ଦେଖିପାରୁଥିବେ ଅନ୍ଧାର ହେଇଯାଇଛି, ମାନେ କ'ଣ କହିଲେ ବେଶୀ ଟାଇମ୍ ହେଇନି, କିନ୍ତୁ ବର୍ଷା ଯୋଗୁଁ ପୁରା ଅନ୍ଧାର ହେଇଯାଇଛି। ପ୍ରବଳ ବର୍ଷା ହେଉଛି ଆମର ଏଠି। ଆପଣଙ୍କ ସାଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏଠି ଏବେ କ୍ଷୀରି କରୁଛି, ମାନେ ଭାଗବତଙ୍କ ପାଖରେ ପୂଜା ହେବା ପାଇଁ। ତ ଚାଲନ୍ତୁ, ମୁଁ କ୍ଷୀରି କରିସାରିଲା, ଦେଖନ୍ତୁ ଏଠି କ୍ଷୀରି ବସେଇଛି। କ୍ଷୀରି କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କ୍ଷୀରି ପୁରା ରେଡ଼ି ଏବେ। ସାର୍ ଚାଲନ୍ତୁ, ଭୋଗ କରିବେ, ଆମର ରେଡ଼ି ହେଇଗଲା କ୍ଷୀରି। ଚାଲୁ ନା, ମଜା କରିନି, ସିରିୟସଲି କହୁଛି, କ୍ଷୀରି ହେଇଗଲା, ଚାଲ।
ଏତେ ଶୀଘ୍ର କ୍ଷୀରି କେମିତି ହବ?
ଏତେ ଶୀଘ୍ର କ୍ଷୀରି ମାନେ ମୁଁ ଆସି। ଚାଲ ଚାଲ, ଭୋଗ କରିଦବ।
ଭୋଗ କରୁଛନ୍ତି ଯା।
ଯିବି।
ବୁଦ୍ଧି ଦିଅ, ଦିହ ଭଲ କରିଦିଅ।
କହିଲୁ ବୁଦ୍ଧି ଦିଅ।
ବିଦ୍ୟା ଦିଅ।
ବୁଦ୍ଧି ଦିଅ।
ହଁ, ହାତ ଯୋଡ଼ିକିରି। ହଁ, ଦିହ ଭଲ ରଖ, ଭଲ ପିଲା ହେବି।
ଦେଖିପାରୁଥିବେ ଅବସ୍ଥା କ'ଣ ହେଲାଣି। ଆଉ ଏବେ ତ ମାନେ କ୍ଷୀରି କରିସାରିଲିଣି, ଭୋଗ ବି ହଜବେଣ୍ଡ କରିଦେଲେ, ଆପଣମାନେ ଦେଖିଥିବେ। ଏବେ ଯାଉଛି ଖାଲି ରୁଟି କରିବି, କାରଣ ଦିନର ଡାଲମା ଅଛି ଆଉ କ୍ଷୀରି ଏବେ କରିଦେଲି, ତ ଆଉ କିଛି କରିବାର ନାହିଁ, ଖାଲି ବାସ୍ ରୁଟି କରିଦେଲି, କାମ ସରିଲା। ଯାଉଛି ରୁଟି କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।